ସାଧାରଣତନ୍ତ୍ର ଦିବସ ସମ୍ପର୍କିତ କେତେକ ପ୍ରଶ୍ନ ଏବଂ ସେଗୁଡ଼ିକର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 1, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ, ଜାନୁଆରୀ 26 ତାରିଖ, ସେପ୍ଟେମ୍ବର 5 ତାରିଖ, ନଭେମ୍ବର 14 ତାରିଖ। ସଠିକ୍ ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ପ୍ରଶ୍ନ ନମ୍ବର 2, ଆମ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26 ତାରିଖ, 1947 ମସିହା ଜାନୁଆରୀ 26 ତାରିଖ, 1948 ମସିହା ଜାନୁଆରୀ 26 ତାରିଖ, 1948 ମସିହା ଅଗଷ୍ଟ 15 ତାରିଖ। ସଠିକ୍ ଉତ୍ତର ହେଉଛି 1950 ମସିହା ଜାନୁଆରୀ 26 ତାରିଖ। ପ୍ରଶ୍ନ ନମ୍ବର 3, ସାଧାରଣତନ୍ତ୍ର ଦିବସ ଏକ କି ପ୍ରକାର ପର୍ବ? ପ୍ରାଦେଶିକ ପର୍ବ, ସ୍ଥାନୀୟ ପର୍ବ, ଜାତୀୟ ପର୍ବ, କୃଷିଭିତ୍ତିକ ପର୍ବ। ସଠିକ୍ ଉତ୍ତର ହେଉଛି ଜାତୀୟ ପର୍ବ। ପ୍ରଶ୍ନ ନମ୍ବର 4, ଦିଲ୍ଲୀର ରାଜପଥରେ ସାଧାରଣତନ୍ତ୍ର ଦିବସରେ କିଏ ପତାକା ଉତ୍ତୋଳନ କରନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି। ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 5, ଜାତୀୟ ପତାକାକୁ କିଏ ନକ୍ସା ଦେଇଥିଲେ? ପିଙ୍ଗାଲି ଭେଙ୍କୟା, ମହାତ୍ମା ଗାନ୍ଧୀ, ରାମପ୍ରସାଦ ବିସ୍ମିଲା, ରବୀନ୍ଦ୍ରନାଥ ଠାକୁର। ସଠିକ୍ ଉତ୍ତର ହେଉଛି ପିଙ୍ଗାଲି ଭେଙ୍କୟା। ପ୍ରଶ୍ନ ନମ୍ବର 6, ଭାରତ କେବେ ସାଧାରଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଲା? 1947 ମସିହା, 1950 ମସିହା, 1952 ମସିହା, 1948 ମସିହା। ସଠିକ୍ ଉତ୍ତର ହେଉଛି 1950 ମସିହା। ପ୍ରଶ୍ନ ନମ୍ବର 7, ଭାରତୀୟ ସମ୍ବିଧାନର ଜନକ କିଏ? ବି ଆର୍ ଆମ୍ବେଦକର, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସଠିକ୍ ଉତ୍ତର ହେଉଛି ବି ଆର୍ ଆମ୍ବେଦକର। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସର ପ୍ୟାରେଡରେ କିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ? ମହମ୍ମଦ ଜହିର ଶାହ, ରାଣୀ ଏଲିଜାବେଥ, ସୁକର୍ଣ୍ଣ, ରବ୍ ବଟଲର। ସଠିକ୍ ଉତ୍ତର ହେଉଛି ସୁକର୍ଣ୍ଣ। ପ୍ରଶ୍ନ ନମ୍ବର 9, ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତିଙ୍କ ପାଇଁ କେତେ ଥର ବନ୍ଧୁକ ସାଲ୍ୟୁଟ୍ ଦିଆଯାଏ? 15 ଥର, 21 ଥର, 25 ଥର, 30 ଥର। ସଠିକ୍ ଉତ୍ତର ହେଉଛି 21 ଥର। ପ୍ରଶ୍ନ ନମ୍ବର 10, ଭାରତର କେଉଁ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇପାରିନଥିଲେ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଜାକିର ହୁସେନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନୀଲମ ସଞ୍ଜୀବ ରେଡ୍ଡି। ସଠିକ୍ ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରଶ୍ନ ନମ୍ବର 11, ସାଧାରଣତନ୍ତ୍ର ଦିବସକୁ ଆଉ କେଉଁ ଦିବସ ବୋଲି କୁହାଯାଏ? ସ୍ୱାଧୀନତା ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଗଣତନ୍ତ୍ର ଦିବସ।
ସଠିକ୍ ଉତ୍ତର ହେଉଛି ଗଣତନ୍ତ୍ର ଦିବସ। ପ୍ରଶ୍ନ ନମ୍ବର 12, ସମ୍ବିଧାନ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ, 2 ବର୍ଷ 11 ମାସ 28 ଦିନ, 3 ବର୍ଷ 11 ମାସ 24 ଦିନ, 3 ବର୍ଷ 10 ମାସ 6 ଦିନ। ସଠିକ୍ ଉତ୍ତର ହେଉଛି 2 ବର୍ଷ 11 ମାସ 18 ଦିନ। କେଉଁ ମସିହା ଠାରୁ ଭାରତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ? 1947 ମସିହା, 1948 ମସିହା, 1950 ମସିହା, 1952 ମସିହା। ସଠିକ୍ ଉତ୍ତର ହେଉଛି 1950 ମସିହା। ପ୍ରଶ୍ନ ନମ୍ବର 14, ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? 395, 448, 445, 348। ସଠିକ୍ ଉତ୍ତର ହେଉଛି 448। ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ଖାତାରେ ଲେଖି ମନେ ରଖିବ। ଧନ୍ୟବାଦ।